ପ୍ରତିଯୋଗିତାମୂଳକ ମନୋଭାବରେ ଜଗତସିଂହପୁର ଚାଷୀ ଏବେ ଅଧିକରୁ ଅଧିକ ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ହେଲେ ଅତ୍ୟଧିକ ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗ ଫଳରେ ଜମିର ଉର୍ବରତା ହ୍ରାସ ପାଉଛି। ଚାଷ ଜମିର ଉପକାରୀ ବ୍ୟାକ୍ଟେରିଆଗୁଡ଼ିକ ମଧ୍ୟ ଧୀରେ ଧୀରେ ଲୋପ ପାଇଯାଉଛନ୍ତି। ଚାଷୀ ସଚେତନ ନହେଲେ ଆଗାମୀ ଦିନରେ ମାଟି ସମ୍ପୂର୍ଣ୍ଣ ଉତ୍ପାଦିକା ଶକ୍ତି ହରାଇ ବସିବ।
ଜଗତସିଂହପୁର ଚାଷୀଙ୍କୁ ଘାରିଛି ଅଧିକ ଅମଳ ନିଶା। ସେଥିପାଇଁ ପ୍ରୟୋଗ କରିଚାଲିଛି ଅଧିକରୁ ଅଧିକ ରାସାୟନିକ ସାର। ଫଳରେ ଦିନକୁ ଦିନ ଜମିର ଉର୍ବରତା କମିଯାଉଛି। କେଉଁ ସାର କେତେ ପରିମାଣ ଏବଂ କେଉଁ ସମୟରେ ପ୍ରୟୋଗ କରାଯିବା ଆବଶ୍ୟକ, ସେ ନେଇ ଚାଷୀଙ୍କୁ ପରାମର୍ଶ ଦିଆଯାଉନାହିଁ। ଫଳରେ ଅତ୍ୟଧିକ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ଯୋଗୁଁ ମାଟିରେ ଥିବା ଉପକାରୀ କୀଟ ମଧ୍ୟ ଲୋପ ପାଇଯାଉଛନ୍ତି।
ଜୈବିକ ସାର ଉପରେ ଆମମାନଙ୍କୁ କୌଣସି ପ୍ରକାର ସଚେତନତା କରାଯାଉ ନାହିଁ। କେବଳ ଆମର କ'ଣ ହେଉଛି ନା ଫସଲ ଉତ୍ପାଦନ ବୃଦ୍ଧି ପାଇଁ ରାସାୟନିକ ସାର ପ୍ରୟୋଗ କରିବା ପାଇଁ ଆମକୁ କୁହାଯାଉଛି। ସରକାର କୌଣସି ଜୈବିକ ସାରର କିପରି କମ୍ପୋଷ୍ଟ କରାଯିବ, କିପରି ତାର ବିନିଯୋଗ ହେବ ବା ତାର ରକ୍ଷଣାବେକ୍ଷଣ କେମିତି ହେବ, ସେ ପ୍ରକାର କୌଣସି ପ୍ରକାର ସଚେତନତା କରାଯାଉ ନାହିଁ।
ଯେଉଁମାନେ ଉପକାରୀ ଅଣୁଜୀବ ଅଛନ୍ତି, ଯେଉଁମାନେ କି ମାଟିରେ ରହି ସେମାନେ ଉଦ୍ଭିଦକୁ ପୋଷକମାନେ ଯୋଗାଇଥାନ୍ତି, ସେ ଅଣୁଜୀବ ଗୁଡ଼ିକ କ୍ରମଶଃ ନଷ୍ଟ ହେଇଯାଉଛନ୍ତି। ଆଉ ବିଶେଷ କରି ଯେଉଁଟା ଆମେ କହୁଛେ ପ୍ରାକୃତିକ ନଙ୍ଗଳ ଜିଆ ଆଉ ଚାଷ ଜମିରେ ପ୍ରାୟତଃ ନାହିଁ। ଆଉ ତେଣୁ ଚାଷ ଜମିରେ ରାସାୟନିକ ସାର ଆଉ କୀଟନାଶକ ଔଷଧ ବ୍ୟବହାର କରିବା ତ ବନ୍ଦ କରିହେବନି।
ଚାଷ ଜମିକୁ ନଷ୍ଟ କରୁଛି ଚାଷୀର ଅଜ୍ଞତା। ଉପଯୁକ୍ତ ପରାମର୍ଶ ମିଳୁନି ଚାଷୀଙ୍କୁ। ସଚେତନତା ଅଭାବରୁ ଆବଶ୍ୟକତା ଠାରୁ ଅଧିକ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ କରି ଚାଲିଛି ଚାଷୀ। ଏ ଦିଗରେ ଚାଷୀଙ୍କୁ କ'ଣ ପରାମର୍ଶ ଦିଆଯାଉଛି, ସେ ନେଇ ଜଗତସିଂହପୁର ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କୁ ଆମେ ଭେଟିଥିଲୁ। ଏନେଇ ତାଙ୍କର ଯାହା ଉତ୍ତର ଥିଲା ତାହା ଅତ୍ୟନ୍ତ ନୈରାଶ୍ୟଜନକ।
ଆମେ ଯେତେବେଳେ ରୁଆ ରୁଇ କରୁଛେ ସେତେବେଳେ ଦଉଛେ ଏବଂ 21 ଦିନ ପରେ ଦଉଛେ ଏବଂ 45 ଦିନ ପରେ ପିଲ ଦେଲାବେଳେ ଆମେ ଦଉଛେ। ସେଇ ସମୟରେ ଆମର ଜମିର ମାତ୍ରା, ଆମର ଜଳର ପରିମାଣ ସେତେବେଳେ ଥାଏ ଏବଂ ସେଇଟା ଆମର ମାଟିକି କିଛି ଇଏ କରେନି, ଜଳଚର ଜୀବ ତାଙ୍କ ଉପରେ ଏତେ ଇଫେକ୍ଟ ପକାଏନି।
ଉତ୍ପାଦନ ଯେତିକି ବଢୁଛି, ମାଟିର ଉତ୍ପାଦିକା ଶକ୍ତି ସେତିକି କମୁଛି। ଚାଷୀ ସଚେତନ ନହେଲେ ଆଗାମୀ ଦିନରେ ମାଟିରେ ଆଉ ଦୁବ କଅଁଳିବନି। ଜଗତସିଂହପୁରରୁ ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, କନକ ଟିଭି।